ତଦନ୍ତ ଯେମିତି ଭାବରେ ଚାଲିଥିଲା, କାରଣ ବାରମ୍ବାର ଗୋଟେ ଅଭିଯୋଗ ଆସୁଥିଲା, ଅନେକ ରାଜନେତା ମଧ୍ୟ ଅଭିଯୋଗ କରୁଥିଲେ, ଅନେକ ଗଣମାଧ୍ୟମ ନିଜ ହିସାବରେ ମଧ୍ୟ ତଦନ୍ତ କରୁଥିଲେ କି ଏଥିରେ ଅନେକ ସମ୍ପୃକ୍ତି ମଧ୍ୟ କଥା ଉଠୁଛି। କିନ୍ତୁ ଏ ଘଟଣାକୁ କିଭଳି ଭାବରେ ହାଲୁକା ଭାବରେ ନେଇଥିଲେ କମିଶନରେଟ୍ ପୋଲିସ ଏବଂ ଯାହାକୁ ଇଡି ଯେତେବେଳେ ମାନେ ଗୋଟିଏ ପରେ ଗୋଟିଏ ସମନ କରୁଛି, କାରଣ ଦେଖନ୍ତୁ, ଅମିୟକାନ୍ତ ଦାସଙ୍କ ଯଦି କଥା କହିବା, ସେ ପିକ୍ଚରରେ ହିଁ ନଥିଲେ ଟୋଟାଲି, ତାଙ୍କର ଗୋଟିଏ ବି ଫଟୋ ଭାଇରାଲ ହେଇନଥିଲା, ତାଙ୍କୁ ନେଇ ସନ୍ଦେହ ମଧ୍ୟ ପ୍ରକାଶ କରାଉନଥିଲା। କିନ୍ତୁ ଯେତେବେଳେ ଅମିୟକାନ୍ତ ଦାସ ଆଜି ହାଜର ହେଲେ ତ ଜଣାପଡ଼ୁଛି କି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ହିଁ ଏଥିରେ ସମ୍ପୃକ୍ତି ରହିଛନ୍ତି। ଆମ ସହିତ ରହିଛନ୍ତି ଓଟିଭିର ସିନିୟର ରିପୋର୍ଟର ମଧ୍ୟ ରହିଛନ୍ତି ଆଲୋକ। ଆପଣ ପୁରା କେସ୍କୁ ଗ୍ରାସରୁଟ୍ରୁ ଦେଖିଛନ୍ତି, ଆରମ୍ଭରୁ ଦେଖିଛନ୍ତି, ଇଏ ଯେମିତି ଭାବରେ କମିଶନରେଟ୍ ପୋଲିସ ତଦନ୍ତ କରୁଥିଲା ଆଉ ଆଜି ଇଡିର ଯେମିତି ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆସୁଛି, କ'ଣ କେମିତି ଚାଲିଥିଲା ଆଉ ଇଡି ଯେତେବେଳେ ଖୋଳତାଡ଼ ଆରମ୍ଭ କରୁଛି, ଆମେ କ'ଣ ବର୍ତ୍ତମାନ କହିବା, ରାଜ୍ୟ ପୋଲିସ ଉପରେ ଭରସା ପାଉନି କି?
ନିହାତି ଦେଖନ୍ତୁ, ପ୍ରଥମେ ଯେତେବେଳେ ପୋଲିସ ଇନକ୍ୱାରି କରୁଥିଲେ, ପୋଲିସର ଇନକ୍ୱାରିଟା ପ୍ରଥମେ ଗୋଟେ ସୀମିତ ଥିଲା, କେବଳ କ୍ରାଇମ୍ ଉପରେ ହିଁ କନସେନ୍ଟ୍ରେଟ୍ କରୁଥିଲା। ହନି ଟ୍ରାପ୍, ବ୍ଲାକମେଲ୍, ଆରି କିଏ ହନି ଟ୍ରାପ୍ କଲେ, କାହାକୁ ନେଇକି ହନି ଟ୍ରାପ୍ କରାଯାଇଛି ଏବଂ ବ୍ଲାକମେଲିଂ କାହାକୁ କରାଯାଇଛି, ଏତିକି ଭିତରେ କେସ୍ ସୀମିତ ହେଇକି ରହିଲା। କିନ୍ତୁ ୟା ପଛରେ ଯେ ଗୋଟେ ବଡ଼ ନେଟୱାର୍କ କାମ କରୁଛି, ବ୍ଲାକମେଲିଂ କରି ଟଙ୍କା କାରବାରର ଗୋଟେ ବଡ଼ ନେଟୱାର୍କ ରଖିଛି, କୋଟି କୋଟି ଟଙ୍କା ଏଥିରେ କାରବାର ହେଉଛି, ନେତା, ମନ୍ତ୍ରୀ, ବିଲ୍ଡର, ବିଜନେସମ୍ୟାନ୍ ଏମାନଙ୍କୁ ଟ୍ରାପ୍ କରାଯାଉଛି ଏବଂ ଟ୍ରାପ୍ କରିବାର ପଛର ଉଦ୍ଦେଶ୍ୟ ହେଉଛି ବ୍ଲାକମେଲିଂ କରି ଟଙ୍କା ଆଦାୟ କରିବା, ଫଟୋ କୁ ଉତ୍ତୋଳନ କରାଯାଉଛି ଏବଂ ତାପରେ ତାକୁ ତାରି ଜରିଆରେ ବ୍ଲାକମେଲିଂ ହେଉଛି। ଏ ପାର୍ଟକୁ ଗଲା ନାହିଁ, କାରଣ ଏଇ ପାର୍ଟକୁ ଗଲେ ବହୁତ ଅନେକ ବଡ଼ ବଡ଼ିଆଙ୍କ ମୁଖା ଖୋଲିବ, ଅନେକ ସାମ୍ନାକୁ ଆସିବେ। ଅନ୍ୟପଟେ ଏଫଆଇଆର୍ ହେଉନାହିଁ, ତେଣୁ ସେମାନଙ୍କୁ ପିକ୍ଚରକୁ ଆଣିବା ବି ପୋଲିସ ବି ଭୟ କଲା କି ଯେହେତୁ ବଡ଼ ବଡ଼ିଆ ଅଛନ୍ତି। ତେଣୁ ସେ ଦିଗଟା ଗୋଟେ ଅନାଲୋଚିତ ହେଇକି ରହିଲା, ଯେମିତି ଲାଗିବ କି ଅଭିଯୋଗ ତ ହେଉନି, ତେଣୁ ପୋଲିସ ତଦନ୍ତ କରିବ କାହିଁକି ଉପରେ ପଡ଼ି, ତେଣୁ ପୋଲିସ ସେ ପାର୍ଟକୁ ଆଦୌ ଗଲା ନାହିଁ। ଏବଂ ସେକେଣ୍ଡ ପର୍ଯ୍ୟାୟରେ ଯେଉଁ ଦିଗକୁ ଯିବା କଥା, ଯେମିତି କେତେ ଟଙ୍କା ଆସିଲା, କାହା ପାଖକୁ ଆସିଲା, ସେଟା ତ ସମସ୍ତେ ଜାଣିବା ପାଇଁ ଚାହାନ୍ତି। ପଲିଟିକାଲ ମାନେ ଅନ୍ୟପଟେ ରାଜନୈତିକ ବାକବିତଣ୍ଡା ବି ଆରମ୍ଭ ହେଲା, ପ୍ରତି ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହେଲା କି କୁଆଡ଼େ ଆ ପଛରେ ଗୋଟେ ବଡ଼ ସିଣ୍ଡିକେଟ୍ କାମ କରୁଥିଲା, ଗଡ଼ଫାଦର ଥିଲେ ଏବଂ ତାଙ୍କରି ମାଧ୍ୟମରେ ମୋହରା ହେଇ ହନି ଟ୍ରାପ୍ର ବ୍ଲାକମେଲିଂର ଗୋଟେ ଥିଓରି ରଚା ଯାଇଥିଲା ଏବଂ ତାରି ଜରିଆରେ ଟଙ୍କା ଆଦାୟ କରାଯାଉଥିଲା। କୋଟି କୋଟି ଟଙ୍କା ଏଥିରେ ଆଦାୟ ହେଇଛି। ତେଣୁ ପୁଲିସ ସେଇ ଗଡ଼ଫାଦର ଏବଂ ଟଙ୍କା ଯାହାଙ୍କ ଠାରୁ ଆଦାୟ ହେଇଛି ସେମାନଙ୍କୁ କାଢ଼ିଲା ନାହିଁ ପୁଲିସ। ତେଣୁ ଯେହେତୁ ଏଗୁଡ଼ା କାଢ଼ିଲା ନାହିଁ, ଇଡି ଏବେ ଖୋଲତାଡ଼ କଲା। ଇଡି ଦେଖୁଛି ମନି ଲଣ୍ଡରିଂ କାହା ପାଖକୁ ହେଇଛି। ଅର୍ଚ୍ଚନା ଜଗବନ୍ଧୁର ଆକାଉଣ୍ଟକୁ 2.5 କୋଟିରୁ ଅଧିକ ଟଙ୍କା କ୍ୟାସ୍ ଡିପୋଜିଟ୍ ହେଇଛି। ତେଣୁ ଏ ଟଙ୍କା ଡିପୋଜିଟ୍ କଲା କିଏ? କେହି ତ ଗୋଟେ କରିଛି। ଏବେ ଯଦିଓ ସେ ଲୋକ ଏବେ ପିକ୍ଚରକୁ ଆସିନି, କିନ୍ତୁ ଦିନ ନା ଦିନ ଆସିବ। ଏବେ ଇଡି ତାକୁ କାଢ଼ୁଛି, ଲୋକଟି କିଏ ଯିଏ ଟ୍ରାଞ୍ଜାକ୍ସନ୍ କରିଛି, ଇଏ ଆଉ କାହା ପାଇଁ ମାନେ ଆଉ କେଉଁ ବ୍ୟକ୍ତିଙ୍କ ଲାଗି ଇଏ ଟଙ୍କା ଡିପୋଜିଟ୍ ହେଇନି ତ?
ଏଇଠି ଗୋଟେ ବଢ଼ିଆ କଥା ଆପଣ କହିଲେ, ଗଡ଼ଫାଦର କଥା କହିଲେ, ଆଉ କେଉଁ ବ୍ୟକ୍ତିଙ୍କ ଯୋଉ ଯଦି କହିଲେ, କିନ୍ତୁ କଥା ଉଠୁଛି ଇଏ କେବଳ ସେକ୍ସ ସ୍କାଣ୍ଡାଲ ରହିଥିଲା କି କେବଳ ହନି ଟ୍ରାପିଂ ରହିଥିଲା ନା ତା ଭିତରେ ଆଉ କିଛି କାରବାର? କାରଣ ଆମେ କହୁଛୁ ବ୍ୟୁରୋକ୍ରାଟ୍ସଙ୍କ କଥା ମଧ୍ୟ ଅଭିଯୋଗ ଆସିଲାଣି, ବିଜନେସମ୍ୟାନଙ୍କ କଥା, ପଲିଟିସିଆନଙ୍କ କଥା, ତ ତା ଭିତରେ ଆଉ କିଛି ରହସ୍ୟ ବୋଲି ଜଣାପଡ଼ୁଛି।
ଦେଖନ୍ତୁ, ସନ୍ଦେହ ତ କରାଯାଉଛି କି ଆ ପଛରେ ଗୋଟେ ବଡ଼ ନେଟୱାର୍କ ଥିଲା ଏବଂ ଏଇଥିପାଇଁ କରାଯାଉଛି କି ଟ୍ରାଞ୍ଜାକ୍ସନ୍ ଯେହେତୁ ଚର୍ଚ୍ଚା ହେଉଥିଲା, ସେତେବେଳେ ବିଜେପି ପକ୍ଷରୁ ସିଧାସଳଖ ଅଭିଯୋଗ ଆସିଲା ଏଥିରେ 25ରୁ ଅଧିକ ନେତାଙ୍କର ଇନଭଲଭମେଣ୍ଟ ରହିଛି ଏବଂ ଏଇଟା ଯଦି ଖୋଲାଯିବ ତାହେଲେ ଅନେକ କଥା ସାମ୍ନାକୁ ଆସିବ। କଂଗ୍ରେସ ପକ୍ଷରୁ ନରସିଂହ ମିଶ୍ର ମଧ୍ୟ ଗତକାଲି କି ଅନେକ ଥର କହିଛନ୍ତି ଅଭିଯୋଗରେ କି ଏଇଟା ଗୋଟେ ବଡ଼ ନେଟୱାର୍କ, ଆକୁ କାଢ଼ିଲେ ଅନେକ ଜିନିଷ ସାମ୍ନାକୁ ଆସିବ, ଏଥିରେ ବ୍ୟୁରୋକ୍ରାଟ ଏବଂ ନେତା ସମସ୍ତଙ୍କର ଇନଭଲଭମେଣ୍ଟ ଅଛି। ତେଣୁ ପଲିଟିକାଲି ଟିକେ ଗୁରୁତ୍ୱ, ଏ କଥାର ଗୁରୁତ୍ୱ ବି ଆହୁରି ବଢ଼ିଲା। ଏବେ ଇଡି ଯେତେବେଳେ ଖୋଲତାଡ଼ ହେଲା ପରେ ସେ କଥାକୁ କାଢ଼ିବେ କେମିତି କି ଏଇ ଯେଉଁ ଟଙ୍କା ଆସିଛି ଗୋଟେ ପଲିଟିକାଲ ଲୋକଠାରୁ ବା ବିଜନେସମ୍ୟାନ୍ ଠାରୁ ବା ଗୋଟେ ବିଲ୍ଡର ଠାରୁ ବା ଗୋଟେ ହାଇ ଫାଇ ନାମୀ ଦାମୀ ବ୍ୟକ୍ତି ବିଶେଷଠୁ ଏ ଟଙ୍କାଟା ଆସିଛି, ସେଟା ପ୍ରୁଫ୍ କରିବା ଦରକାର। ଟଙ୍କା ଆସିଛି କିନ୍ତୁ ଅଭିଯୋଗକାରୀ ଆସୁନାହାନ୍ତି, ଟଙ୍କା ଆସିଛି କିନ୍ତୁ ଡାଇରେକ୍ଟ ନ ଦେଇ କାହା ମାଧ୍ୟମରେ ଟଙ୍କା ଆଙ୍କ ପାଖକୁ ଆସିଛି। ତେଣୁ ଯେଉଁ ମାଧ୍ୟମରେ ଟଙ୍କାଟା ଆସିଛି, ଯାହା ଜରିଆରେ ଟଙ୍କା ଆସିଛି, ତାକୁ ଯଦି ଅଣାଯିବ, ସିଏ ଯଦି ଜେରାର ସମ୍ମୁଖୀନ ହେବ ବା ତାକୁ ପଚରା ଉଚରା କରିବ, ତାହେଲେ ସିଏ ହୁଏତ କହିପାରେ କି ଏ ଟଙ୍କାଟା କାହାର ଟଙ୍କା, ତା ମାଧ୍ୟମରେ ଆଙ୍କ ପାଖକୁ ଆସିଛି। ତେଣୁ ଇଡି ସେଇଟା କାଢ଼ିବା ପାଇଁ ଚାହୁଁଛି। ଦେଖନ୍ତୁ, କ୍ୟାସ୍ ଜରିଆରେ ଯେଉଁ ଟଙ୍କା ହୁଏତ ତାକୁ ଇଡି କାଢ଼ି ଦେଇପାରେ, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଦିଆଯାଇଛି ତାକୁ କାଢ଼ିବା ଇଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଯେଉଁଟା ଆଉ ଜଣଙ୍କର ଟଙ୍କା ଜଣଙ୍କ ମାଧ୍ୟମରେ ଆଙ୍କ ପାଖକୁ ଆସିଛି, ସେ ଲୋକକୁ ଡାକିଲେ ସେଇଟା ବି କନଫର୍ମ ହେଇପାରେ କି ଏଇଟା କେଉଁ ଉଦ୍ଦେଶ୍ୟରେ ଟଙ୍କା ଆସିଛି। କିନ୍ତୁ ଯେଉଁଟା କ୍ୟାସ୍ ଆକାରରେ ଯେଉଁ ଟଙ୍କା ଡିପୋଜିଟ୍ ହେଇଛି ତାକୁ କାଢ଼ିବା ବହୁତ କାଠିକର ପାଠ ହେବ ଏବଂ ବଡ଼ ବଡ଼ିଆଙ୍କର ଲିଙ୍କଟାକୁ ଏଷ୍ଟାବ୍ଲିଶ କରିବା ମଧ୍ୟ କାଠିକର ପାଠ ହେଇପାରେ ଇଡି ପାଇଁ। କିନ୍ତୁ ଇଡି ଯଦି ଖୋଲତାଡ଼ କରିବ ପ୍ରପରଲି, ତାହେଲେ ହୁଏତ ଅନେକଙ୍କର ମୁଖା ଖୋଲିପାରେ।
ଯେଉଁ କଥା କହିଲେ, ଅନେକଙ୍କର ମୁଖା ଖୋଲିପାରେ, କିନ୍ତୁ ଶେଷ ପ୍ରତିକ୍ରିୟାଟି ଜାଣିବାକୁ ଚାହିଁବୁ। ଯଦି ମୋଟାମୋଟି ଭାବରେ ଆମେ ଦେଖିବା, ଇଏ ତ ଟଙ୍କା କିଏ ଦେଇଛି, କାହିଁକି ଦେଇଛି, କ'ଣ ଉଦ୍ଦେଶ୍ୟ ରହିଛି ଗୋଟେ କଥା। ବର୍ତ୍ତମାନ ଗୋଟେ ସନ୍ଦେହ ପ୍ରକାଶ ପାଇଲାଣି, ଯେହେତୁ ଆପଣଙ୍କ ଅନୁଭୂତିରୁ ଆମେ ମଧ୍ୟ ଜାଣିବାକୁ ଚାହିଁବୁ, କିଛି ଟେଣ୍ଡର ଫିକ୍ସିଂ ଏମିତି କିଛି ଥାଇପାରେ କି? କାରଣ ଇଏ କିଏ କାହାକୁ ହଠାତ୍ ଏତେ ଟଙ୍କା ଦେବନି। କୋଟି କୋଟି ଟଙ୍କାର କାରବାର ବିନା କାରଣରେ କି ଏମିତି ଭାବରେ ଟଙ୍କା ଲୁଟାଯାଇପାରେ ନା? ପୁଣି ଏଫଆଇଆର ମଧ୍ୟ ହେଉନାହିଁ। ତ ନିଶ୍ଚିତ ରୂପରେ ଆ ପଛରେ ଏମିତି ଗୋଟେ ସନ୍ଦେହ ପ୍ରକାଶ କରାଯାଉଛି।
ଦେଖନ୍ତୁ, ଏଇଟା କେବଳ ଯେ ବ୍ଲାକମେଲିଂ, ହନି ଟ୍ରାପ୍ ବ୍ଲାକମେଲିଂ ଥ୍ରୁରେ ଟଙ୍କାଟା ଆସିନି। ଆପଣ ଦେଖିବେ, ବହୁତ କମ୍ ସମୟରେ ଅର୍ଚ୍ଚନା ଜଗବନ୍ଧୁଙ୍କ ପାଖରେ ଟଙ୍କା ଆସିଛି। 4 ବର୍ଷ, 4ରୁ 5 ବର୍ଷ ଭିତରେ ଏତେ ସମ୍ପତ୍ତି ସେ ଅଧିକାରୀ ହେଇଛି। ଜଣେ ଜଣକୁ କାହିଁକି ଟଙ୍କା ଦେବ? ତେଣୁ ଯିଏ କେଉଁଠି ନା କେଉଁଠି ସେ କାହା ଦ୍ୱାରା ଅନୁଗ୍ରହ ହେଇଥିବ, ଅନୁଗୃହୀତ ହେଇଥିବ, କେଉଁ କେଉଁ ମାଧ୍ୟମରେ ଅନୁଗୃହୀତ ହେଇଥିବ। କେବଳ ଯେ ସେକ୍ସ ସ୍କାଣ୍ଡାଲ ତା ନୁହେଁ, କାହାର ଚାକିରି କରେଇ ଦେବା ପାଇଁ, କାହାକୁ ଟ୍ରାନ୍ସଫର କରାଇବା ପାଇଁ, କେଉଁ ବଡ଼ ବଡ଼ିଆଙ୍କ ବା କେଉଁ ଲୋକ ବ୍ୟକ୍ତି ବିଶେଷକୁ କେଉଁ ଉଦ୍ଦେଶ୍ୟରେ, ମାନେ କେଉଁ ଟେଣ୍ଡର ବା ଗୋଟେ ବଡ଼ କିଛି ଜିନିଷକୁ ହାତେଇବା ପାଇଁ ହୁଏତ ବା ଗଭର୍ଣ୍ଣମେଣ୍ଟର କିଛି ଫାଇଦା ହାସଲ କରିବା ପାଇଁ, ଯେହେତୁ ତାର ବଡ଼ ବଡ଼ ଲୋକଙ୍କ ସହିତ କଣ୍ଟାକ୍ଟ ଥିଲା। ଏଇଟା ଆମେ କହୁନୁ, ତାର ନିଜର ତା ସୋସିଆଲ ମିଡ଼ିଆ କହୁଛି, ତାର ଲିଙ୍କ କହୁଛି, ତା ଘରକୁ କେଉଁ କେଉଁ ଲୋକମାନେ ଯାଉଥିଲେ, ଏ ତ ସବୁ ସୋସିଆଲ ମିଡ଼ିଆରେ ଅଛି। ତେଣୁ ଆରି ମାଧ୍ୟମରେ ଗୋଟେ ବଡ଼ ନେଟୱାର୍କ ଜମେଇକି ହନି ଟ୍ରାପ୍ ବ୍ଲାକମେଲିଂରେ ବି ଟଙ୍କା ଆସୁଥିଲା, ଆଉ ମେ ବି ଟ୍ରାନ୍ସଫର, ବିଲ୍ଡର ଏବଂ ଅନ୍ୟ କାରବାର ହାତେଇବା ପାଇଁ ମଧ୍ୟ କିଛି ଲୋକ ଆକୁ ମଧ୍ୟ ଜରିଆ କରିକି ମଧ୍ୟ ସେ ବାବଦରେ ମଧ୍ୟ ଟଙ୍କା ଆସୁଥିଲା ଏବଂ ଟଙ୍କା ଦିଆ ନିଆ ହେଇଥିଲା ବୋଲି ସନ୍ଦେହ ହେଉଛି। ତେଣୁ ସେ ଦିଗଟାକୁ ବି କାଢ଼ିବା ଦରକାର ଏବଂ ସେଇଟା ଯଦି କଢ଼ାଯାଆନ୍ତ, କାଢ଼ିଲେ ଅନେକ ଜିନିଷ ବି ବାହାରିବ। କାରଣ ବ୍ଲାକମେଲିଂ, ହନି ଟ୍ରାପ୍ରେ ବି ଟଙ୍କା ଆସିଛି, କିଛି ଫେଭର ନେଇକି ବି ଟଙ୍କା ଲୋକ ଦେଇଛନ୍ତି। ତେଣୁ ସେମାନେ କିଏ ଯେଉଁମାନେ ଫେଭର ନେଇକି ବ୍ଲାକମେଲିଂର ମାନେ ସେକ୍ସ ବା ଅନ୍ୟ ସ୍କାଣ୍ଡାଲର ଶିକାର ନ ହେଇ ଅନ୍ୟ ଉଦ୍ଦେଶ୍ୟରେ ବି ଫେଭର ପାଇଛନ୍ତି ଏବଂ ଟଙ୍କା ଦେଇଛନ୍ତି, ସେଇଟା ବି ଖୋଲତାଡ଼ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଆଲୋକ ମହାନ୍ତି, ଯେଉଁ କଥା କହୁଥିଲେ ଅନେକ କିଛି ଦିଗ ରହିଛି, କାରଣ ବିନା କାରଣରେ କେହି କାହାକୁ ଟଙ୍କାଟିଏ ଦିଏ ନାହିଁ। ଆଉ ଏଠି କୋଟି କୋଟି ଟଙ୍କାର କାରବାର ହେଇଛି ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁମାନେ ଟଙ୍କା ଦେଇଛନ୍ତି, ଯେଉଁମାନେ ହନି ଟ୍ରାପ୍ର ଶିକାର ହେଇଛନ୍ତି, ଯେଉଁମାନେ ବ୍ଲାକମେଲର ଶିକାର ହେଇ ଅର୍ଚ୍ଚନାଙ୍କ ନାଗଫାଶରେ ପଶିଛନ୍ତି, ସେମାନେ ଏଫଆଇଆର ଦେବାକୁ ମଧ୍ୟ ଆସିଲେ ନାହିଁ, ସେମାନେ ଅଭିଯୋଗଟିଏ ମଧ୍ୟ କଲେ ନାହିଁ, କେଉଁଠି ବି ଟିକେ ମୁହଁ ଖୋଲିଲେ ନାହିଁ। ଏହା ହିଁ ସବୁଠାରୁ ଆଶ୍ଚର୍ଯ୍ୟ କରୁଛି କି ୟା ପଛରେ ଆଉ କିଛି ଭିତିରି ରହସ୍ୟ ରହିଛି, ଆଉ କିଛି ସେଭଳି ଭାବରେ ଅସାଧୁ କାରବାର ରହିଛି ଏବଂ ସରକାରଙ୍କର କୋଉଭଳି ଭାବରେ ଯେଉଁ ଯୋଜନା ଗୁଡ଼ିକ ରହିଛି, ଯାହା ବି କିଛି ଆପଣ ସେ କଥା ଆପଣ କହିପାରନ୍ତି, କେମିତି ଭାବରେ ସେଥିରେ ଯେଉଁ ବଡ଼ ବଡ଼ ବିଲ୍ଡରଙ୍କ କଥା କୁହନ୍ତୁ କିମ୍ବା କୌଣସି ଟେଣ୍ଡର କଥା କୁହନ୍ତୁ, ନିଜର କେମିତି ଚାକିରି ଫିକ୍ସଡ କଥା କୁହନ୍ତୁ, ସବୁ କିଛିକୁ ଯଦି ଆମେ ଦେଖିବା ତାହେଲେ ଏଥିରେ ଅନେକ କିଛି ରହସ୍ୟ ମଧ୍ୟ ଲୁଚି ରହୁଛି କି ଏ ଟଙ୍କା କାରବାରର କ'ଣ ରହିଥିଲା ଭିତିରି ରହସ୍ୟ।